ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 30 ଜାନୁଆରୀ, ଗୁରୁବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ମଧ୍ୟ ପାଇପାରିବେ। ତେବେ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଚାଲନ୍ତୁ ତାପରେ ନଜର ପକାଇବା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମର ବଡ଼ ସୂଚନା, ଆଉ ତିନୋଟି ପଦକ୍ଷେପ ନେଇ ଘୋଷଣା। ତେବେ ଉତ୍କର୍ଷ ଓଡ଼ିଶାରେ ଏବେ ବଡ଼ ଘୋଷଣା ହୋଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଉତ୍କର୍ଷ ଓଡ଼ିଶାର ବଡ଼ ଘୋଷଣା କରିଛନ୍ତି। ତେବେ ସୁଭଦ୍ରା ଏବଂ କୁହ ସୁଭଦ୍ରା ଏବଂ ଶୁଣ ସୁଭଦ୍ରା ଏବଂ ସୁଭଦ୍ରା ସେତୁ ନେଇ ବଡ଼ ସୂଚନା ଦେଲେ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ପଚାରି ପାରିବେ, ବିଭାଗକୁ ଯୋଗାଯୋଗ କରି କେମିତି ଋଣ ନେବେ ସେ ନେଇକି ମଧ୍ୟ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀକୁ ଡାଏଲ କରି ଅସୁବିଧା ବୁଝିବେ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀମାନେ ଯୋଡ଼ିବେ। ତେବେ ଏଯାଏଁ 80 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇସାରିଲେଣି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି ବୋଲି ମୋହନ ମାଝୀ ମଧ୍ୟ କହିଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ କଦାଚିତ ସୁଭଦ୍ରା ଯୋଜନା ବାଦ ପଡ଼ିବେ ନାହିଁ। ସର୍ଭେ ଜାରି ଚାଲିଥିବା ବେଳେ ଏବେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ମାର୍ଚ୍ଚ 4 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ। ଏନେଇ ଗଣତନ୍ତ୍ର ଦିବସରେ କଟକର ପତାକା ଉତ୍ତୋଳନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଥିଲେ। ଉତ୍କର୍ଷ ଓଡ଼ିଶାରେ ଏହି ସୁଭଦ୍ରାକୁ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। କୁହାଯାଉଛି ଯେ 2,55,000 eKYC pending ଅଛି। ତୁରନ୍ତ ଏନପିସିଆଇ ସାଇଟ୍ କରିକି ଆପଣ eKYC ପେଣ୍ଡିଂର କ୍ଲିୟର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସାମିଲ ହୋଇପାରିବେ, ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। କାଲିଠୁ କନ୍ଦାଇବ ପ୍ରଚଣ୍ଡ ଖରା, 48 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ତେବେ ଜାନୁଆରୀ ମାସରେ ଶୀତର ପ୍ରକୋପ ରହୁଥିବା ବେଳେ ଚଳିତ ବର୍ଷ ଶୀତ ବଦଳରେ ଗରମ ବଢୁଛି। ଆଉ ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ କାଲିଠୁ ରାଜ୍ୟ ସାରା କଲବଲ କରିବ ଟାଇଁ ଟାଇଁ ଖରା। ଦିନ ଓ ରାତିର ତାପମାତ୍ରା ଅଧିକ ରହିବ। 4ରୁ 5 ଦିନ ତାପମାତ୍ରା ଅଧିକ ରହିବ। ଅଧିକାଂଶ ରାଜ୍ୟର ତାପମାତ୍ରା ମଧ୍ୟ ବଢିଛି। କିଛି ସ୍ଥାନରେ ଗରମ ଅନୁଭୂତ ହେଉଛି। ସେପଟେ ତାପମାତ୍ରା ବୃଦ୍ଧି ସହିତ ଆସନ୍ତା 48 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟ ଶୁଖିଲା ରହିବ ଏବଂ ରାତିର ତାପମାତ୍ରା କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ସେପଟେ ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଆଇନ ଫାଙ୍କି ପାରିବେନି ଟ୍ରାଫିକ ନିୟମ ଉଲ୍ଲଂଘନକାରୀ, ଆରସିଡିଏଲକୁ ଆଧାର ସହ କରିବାକୁ ପଡ଼ିବ ଲିଙ୍କ। ତେବେ ଗାଡ଼ି ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ଆଧାର ସହିତ ଲିଙ୍କ ହେଉଯାଉଥିବା ବେଳେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀମାନେ ମୋବାଇଲ ନମ୍ବର କିମ୍ବା ଠିକଣା ବଦଳାଇ ଜୋରିମାନାରୁ ଦୂରେଇ ରହିପାରିବେ ନାହିଁ। ଗାଡ଼ି ମାଲିକ, ଡ୍ରାଇଭିଂ ଲାଇସେନ୍ସଧାରୀମାନଙ୍କୁ ସେମାନଙ୍କ ଆଧାର ଲିଙ୍କ, ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରିବା ପାଇଁ ବାଧ୍ୟତାମୂଳକ ବୋଲି ସଡ଼କ ପରିବହନ ମନ୍ତ୍ରାଳୟ ଏଭଳି ନୂଆ ନିୟମ ଆଣିଛି। ଯଦି ଆପଣଙ୍କ ପାଖରେ କାର, ବାଇକ୍ କିମ୍ବା କୌଣସି ମୋଟର ଯାନ ଅଛି, ତେବେ ସରକାର ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ଠିକଣା ବିବରଣୀ ଅପଡେଟ୍ କରିବା ପାଇଁ ଆଧାର ଲିଙ୍କ ମଧ୍ୟ ଡିଏଲ୍ ସହିତ କରିବା ପାଇଁ ପଡ଼ିବ। ଏହାଦ୍ୱାରା ଚାଲାଣ କଟାଗଲେ ମଧ୍ୟ ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କ ଠିକଣା ସହଜରେ ମଧ୍ୟ ମିଳିପାରିବ। ମନ୍ତ୍ରାଳୟ ଏହାକୁ ମୋଟର ଯାନ ଆଇନରେ ପ୍ରସ୍ତାବିତ ସଂଶୋଧନ ଏକ ଅଂଶ ବିଚାର କରୁଛି ବୋଲି କୁହାଯାଉଛି। ରାସ୍ତାରେ ଗାଡ଼ି ନିୟମ ଉଲ୍ଲଂଘନକାରୀକୁ ରୋକିବା ପାଇଁ ଏହି ଉଦ୍ଦେଶ୍ୟ ପଦକ୍ଷେପ ନିଆଯିବ। ଅଧିକାରୀମାନେ କହିଛନ୍ତି, ଯେଉଁ ସବୁ ଚାଲାଣ ଫାଙ୍କୁଛନ୍ତି ଆଉ ଫାଙ୍କି ପାରିବେ ନାହିଁ। ଗୋଟିଏ ଆଡ୍ରେସ ରହିବ, ସେଇ ଆଡ୍ରେସରେ ଯାଇକି ପହଞ୍ଚିବ ନୋଟିସ। ତା ସହିତ ମଧ୍ୟ ତୁରନ୍ତ ଆଡ୍ରେସ ସହିତ ନମ୍ବର ମଧ୍ୟ ସବୁ କିଛି ଡିଟେଲ୍ସ ରହିବ ତଥ୍ୟ। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ କଡ଼ା ତଦାରଖ ବ୍ୟବସ୍ଥାର ଆବଶ୍ୟକତା ମଧ୍ୟ ରହିଛି। ସେପଟେ ଟୋଲ ଗେଟ୍ ମାନଙ୍କରେ ମଧ୍ୟ ରହିଛି, ବିନା ଇନ୍ସୁରାନ୍ସରେ କୌଣସି ଗାଡ଼ି ଟୋଲ ଗେଟ୍ କ୍ରସ୍ କରି ମଧ୍ୟ ଯାଇପାରିବ ନାହିଁ। ଏସବୁ ନିୟମ ଫେବୃଆରୀ ମାସରେ ଲାଗୁ ହେବ ମଧ୍ୟ କୁହାଯାଉଛି। କୁମ୍ଭରେ ଦଳା ଚକଟା ଘଟଣା, ମୃତ୍ୟୁ ସଂଖ୍ୟା 30 ଟପିଲା, ଆଉ ମୃତକଙ୍କୁ ମିଳିବ 25 ଲକ୍ଷ ସହାୟତା। ଏ ନେଇକି ଘୋଷଣା କରିଛନ୍ତି ଯୋଗୀ ସରକାର। ଦଳା ଚକଟାରେ 30 ଜଣଙ୍କ ମୃତ୍ୟୁ ସହିତ 90 ଜଣ ଆହତ ମଧ୍ୟ ହୋଇଛନ୍ତି। ଏହା ବ୍ୟତୀତ ଜୁଡିସିଆଲ କମିଟିକୁ ନେଇ ଅଧିକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଛି। 3 ଜଣିଆ କମିଟି ଅଧୀନରେ ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତୃତୀୟ ଘୋଷଣା ସ୍ୱରୂପ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ପ୍ରୟାଗରାଜକୁ ଯିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ ରାଜ୍ୟ ସରକାର ତରଫରୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦେବେ।
ନ୍ୟାୟିକ କମିଶନ ସମଗ୍ର ମାମଲାର ତଦନ୍ତ କରି ନିର୍ଦ୍ଦିଷ୍ଟ ସମୟ ସୀମାରେ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ, ଡିଜିପି ଥରେ ପ୍ରୟାଗରାଜ ଗସ୍ତ କରି ଆବଶ୍ୟକ ପଡ଼ିଲେ ସେସବୁର ଅନୁଧ୍ୟାନ କରିବେ ବୋଲି ମଧ୍ୟ କୁହାଯାଉଛି। ଚାଷୀଙ୍କୁ ମିଳିବ 2 ଲକ୍ଷ ଟଙ୍କା। ବଳରାମ ଯୋଜନାରେ ଚାଷୀଙ୍କୁ 2 ଲକ୍ଷ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଚାଷୀକୁ ବନ୍ଧକ ମୁକ୍ତ ଋଣ ପରିମାଣ ଏବେ ବଢ଼ାଯାଇଛି 40,000 ଟଙ୍କା। ପୂର୍ବରୁ 1,60,000 ଟଙ୍କା ମିଳୁଥିଲା, ଏବେ ବଢ଼ାଇ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଡିସେମ୍ବର 6 ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଆନୁଷାଙ୍ଗିକ ଋଣର ପରିମାଣ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। କିନ୍ତୁ ଏବେ ମିଳିବା ପାଇଁ ଯାଉଛି ପ୍ରକୃତ ଲୋକଙ୍କୁ, ଚାଷୀଙ୍କୁ ଋଣ, ଯାହାଫଳରେ ବିନା ମର୍ଗେଜ, ବିନା ବନ୍ଧକରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ସେପଟେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ 2,06,146 ଜଣ ଚାଷୀ ମୋଟ 47 କୋଟି 14 ଲକ୍ଷ 35 ହଜାର ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନରେ ଦୁଇଟି କିସ୍ତି ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ପିଏମ୍ କିଷାନରେ 1,47,406 ଜଣ ଚାଷୀଙ୍କୁ 6,000 ଟଙ୍କା ଲେଖାଏଁ ତିନୋଟି କିସ୍ତି ବର୍ଷକୁ ମଧ୍ୟ ପ୍ରଦାନ କରାଯିବ। ଇ କେୱାଇସି ପିଏସ୍ ମେସିନରେ ସଫଳ, ୱେବସାଇଟରେ ବିଫଳ। ତେବେ ହୃତ୍ସ୍ପନ୍ଦନ ବଢ଼ାଉଛି ରାସନ କାର୍ଡ ଇ କେୱାଇସି। ବହୁ ଅଯୋଗ୍ୟ ରାସନ କାର୍ଡ ହାତେଇଥିବା ବେଳେ ଜାଲ ରାସନ କାର୍ଡ ହିତାଧିକାରୀ ମୃତକଙ୍କ ନାଁରେ ଏବେ ବି ରାସନ କାର୍ଡ ଉଠାଉଥିବା ସନ୍ଦେହରେ ନୂଆ ସରକାର ଏବେ ଗତ ବର୍ଷ ଅଗଷ୍ଟ 22 ତାରିଖରୁ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଫେବୃଆରୀ ମାସ ମାତ୍ର ଆଉ 2 ଦିନ ପରେ ରାସନ କାର୍ଡ ଇ କେୱାଇସି ଶେଷ ତାରିଖ ବନ୍ଦ ରହିବ, ଯାହାଫଳରେ 40 ଲକ୍ଷ ହିତାଧିକାରୀ ମାନେ ଯୋଉ ଇ କେୱାଇସି କରିନାହାନ୍ତି, ତାଙ୍କର ରାସନ କାର୍ଡ ମଧ୍ୟ ରଦ୍ଦ ହୋଇଯିବ। ତୁରନ୍ତ ରାସନ କାର୍ଡ ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିମଧ୍ୟରେ ସରକାରୀ ଡାକ୍ତର ଏବଂ ବିଭିନ୍ନ ପ୍ରକାର ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ରାସନ କାର୍ଡ ହାତେଇଛନ୍ତି, ତୁରନ୍ତ ଫେରାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ଏଭଳି ଦୁର୍ନୀତି କଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ଲକ୍ଷ ଲକ୍ଷ ହିତାଧିକାରୀ ଭିଟା ମାଟିଠାରୁ ବହୁ ଦୂରରେ ରହୁଛନ୍ତି। ପେଟ ପାଳିବା ପାଇଁ ବାହାର ରାଜ୍ୟରେ ଦାଦନ ମଧ୍ୟ ଖଟୁଛନ୍ତି, ଘରୋଇ କମ୍ପାନୀରେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ଏଭଳି ହିତାଧିକାରୀମାନେ ଇ କେୱାଇସି କରିବା ହନ୍ତସନ୍ତ ମଧ୍ୟ ହେଉଛନ୍ତି, କାରଣ ହାତରେ କମ ସମୟ ଥିବାରୁ କେମିତି ଏହାର ସଫଳତା ପୁରା କରିବେ ସେ ନେଇ ଚିନ୍ତାରେ ମଧ୍ୟ ଅଛନ୍ତି। ତୁରନ୍ତ ଭେରିଫିକେସନ କଲା ପରେ ମଧ୍ୟ ତାଙ୍କୁ ରାସନ କାର୍ଡ କିନ୍ତୁ ମିଳିଯିବ। କିନ୍ତୁ ଯେଉଁମାନଙ୍କର ଅଯୋଗ୍ୟ, ସେମାନଙ୍କୁ ରାସନ କାର୍ଡ କଟିବା ସହିତ ତାଙ୍କୁ ମଧ୍ୟ ଜୋରିମାନା ସହିତ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିନା ନୋଟିସରେ ହୋଇପାରିବନି ଜବରଦଖଲ ଉଚ୍ଛେଦ, ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଲା। ତେବେ କଟକ, ଭୁବନେଶ୍ୱର ସହରାଞ୍ଚଳରେ ହୋଇପାରିବନି ଜବରଦଖଲ ଉଚ୍ଛେଦ। ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 15 ଦିନର ନୋଟିସ ଦେବାକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି। ବିନା ନୋଟିସରେ ଉଚ୍ଛେଦକୁ ନେଇକି ବିଏମସି, ସିଏମସି କମିଶନରଙ୍କୁ ହାଇକୋର୍ଟ ମଧ୍ୟ ତାଗିଦ କରିଛି। କଟକ, ଭୁବନେଶ୍ୱର ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଉଚ୍ଛେଦ କରାଯାଉଥିଲା। ଏହାକୁ ବିରୋଧ କରି ହାଇକୋର୍ଟରେ ମାମଲା ଦାୟର ମଧ୍ୟ ହୋଇଥିଲା। ଏହି ମାମଲାର ଶୁଣାଣି କରି ଉଚ୍ଛେଦ ବେଳେ ଓଡ଼ିଶାର ପୌର ନଗର ନିଗମ କଡ଼ାକଡ଼ି ଭାବେ ଅନୁପାଳନ କରି ହାଇକୋର୍ଟକୁ ଗୁରୁତ୍ୱ ଦେଇଛନ୍ତି। ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 15 ଦିନର ନୋଟିସ ଦେବାକୁ ବିଏମସି ଏବଂ ସିଏମସିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଶୁଣାଣି ବେଳେ ଉଭୟ ବିଏମସି ଏବଂ ସିଏମସି କମିଶନର ଭର୍ଚୁଆଲ ହାଜର ହୋଇଥିଲେ। ଆସନ୍ତା ଫେବୃଆରୀ 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କୁହାଯାଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଅବସର ନିୟମରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ କର୍ମଚାରୀ ଅବସର ସମୟରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବାକୁ ପଡ଼ିବ ନାହିଁ। ତେବେ କୁହାଯାଉଛି, 18 ବର୍ଷ ସେବା ସମାପ୍ତ ପରେ ସମସ୍ତ କର୍ମଚାରୀ ଅବସରରେ 5 ବର୍ଷର ଯୋଗ୍ୟତା ପୂର୍ବ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ବୋଲି କୁହାଯାଉଛି। ଏହା ପରିବର୍ତ୍ତନ ପେନସନ ଏବଂ ଗ୍ରାଚୁଇଟି ପରି ସୁବିଧାକୁ ସୁଗମ ଭାବରେ ଗ୍ରହଣ କରାଯିବ ବୋଲି କୁହାଯାଉଛି। ସରକାରୀ ମନ୍ତ୍ରାଳୟ କର୍ମଚାରୀଙ୍କ ନୂଆ ନିର୍ଦ୍ଦେଶାବଳୀ ଜାରି ରହିଛି। ଏହି ଗାଇଡଲାଇନ ଅନୁଯାୟୀ ଯେଉଁ କର୍ମଚାରୀମାନେ 18 ବର୍ଷ ସେବା ସମାପ୍ତ କରିଛନ୍ତି, ସେମାନଙ୍କର ଅବସର 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ ହେବ। ପେନସନ ଏବଂ ପେନସନ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ନିୟମ ଜାରି କରାଯାଇଛି। ରେକର୍ଡ ଗୁଡ଼ିକର ବ୍ୟବସ୍ଥିତ ରକ୍ଷଣାବେକ୍ଷଣ ଏବଂ ପେନସନ ଓ ପେନସନ ଭୋଗୀ କଲ୍ୟାଣ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଏହି ପ୍ରକ୍ରିୟାର ମୂଳ ଉଦ୍ଦେଶ୍ୟ ହେଉଛି ଅବସର ପୂର୍ବରୁ କର୍ମଚାରୀଙ୍କ ରେକର୍ଡ ଗୁଡ଼ିକ ସଂଗଠିତ କରିବା। ଓଡ଼ିଶା ସମ୍ମିଳନୀ, ସ୍ୱାସ୍ଥ୍ୟ କ୍ଷେତ୍ରରେ 1000 କୋଟି ନିବେଶ କରିବ ସୁମା ରିଅଲ ମିଡିଆ। ତେବେ ପୁଞ୍ଜି ନିବେଶ ପାଇଁ ସ୍ୱାସ୍ଥ୍ୟ ବିଭାଗ ସହିତ ସୁମା ରିଏଲ ମିଡିଆ ବୁଧବାର ଦିନ ଏମଓୟୁ କରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି, ମେକ୍ ଇନ୍ ଓଡ଼ିଶା 2025 ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ସଫଳତା ପାଇଛନ୍ତି। 9 ଜଣ ପ୍ରମୋଟର 4349 କୋଟି ଟଙ୍କା ନିବେଶ କରିବା ପାଇଁ ଯାଉଛନ୍ତି। ବିଶେଷ କରି ସୁମା ରିଏଲ ମିଡିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ 1000 କୋଟି ନିବେଶ ଲାଗି ଏମଓୟୁ ସ୍ୱାକ୍ଷର ମଧ୍ୟ ହୋଇଛି। ଆଗାମୀ ଦିନରେ ଆୟୁର୍ବେଦିକ କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଟଙ୍କା ବାଣ୍ଟିବା ଯୋଜନା ରାଜ୍ୟଗୁଡ଼ିକରେ ଆର୍ଥିକ ସ୍ଥିତି ବିଗାଡ଼ିବ। ଏନେଇକି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ରିପୋର୍ଟରେ ମଧ୍ୟ ଜଣାପଡ଼ିଛି। ମହିଳାଙ୍କୁ ନଗଦ ଅର୍ଥ ପ୍ରଦାନ ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକ ପ୍ରତିଯୋଗିତା ଚାଲିଛି। ବିଶେଷ କରି ନିର୍ବାଚନ ସମୟରେ ଯୋଜନା ଗୁଡ଼ିକ ଘୋଷଣା କରାଯାଉଛି ବା କର୍ମ କାର୍ଯ୍ୟକାରୀ ମଧ୍ୟ ହେଉଛି। ତେବେ ଏସବିଆଇ ରିପୋର୍ଟ ଅନୁସାରେ ଓଡ଼ିଶାର ସ୍ଥିତି ଭଲ ଅଛି। ଆଠଟି ରାଜ୍ୟରେ ଖର୍ଚ୍ଚ ମାତ୍ର 1.5 ଲକ୍ଷ କୋଟିରୁ ଅଧିକ ବୋଲି କୁହାଯାଉଛି। ତେବେ ଏପଟେ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ 18 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ମାସିକ 1000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀ ସରକାରକୁ 2000 କୋଟି ଟଙ୍କାର ରାଜସ୍ୱ ଏବଂ 3% ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଏସବିଆଇ ରିପୋର୍ଟରେ ମଧ୍ୟ ଜଣାପଡ଼ିଛି। ସେପଟେ ମଧ୍ୟ କଂଗ୍ରେସ ସରକାର ଘୋଷଣା କରିଛି, ବେକାରୀ ଯୁବକ ଯୁବତୀଙ୍କୁ 8500 ଟଙ୍କା ଦେବ। ଆଉ ଏପଟେ ମଧ୍ୟ ଆପ୍ ବା କେଜରିୱାଲ ଘୋଷଣା କରିଛନ୍ତି ଯେ ଭଡ଼ାଟିଆକୁ ମଧ୍ୟ 200 ୟୁନିଟ୍ ମାଗଣା ବିଜୁଳି ଏବଂ ପାଣି ବିଲ୍ ମଧ୍ୟ ମାଗଣା ହେବ। ତା ସହିତ ମଧ୍ୟ ବିଜେପି ସରକାର କହିଛି, ବର୍ଷକୁ ଦୁଇଟି ଗ୍ୟାସ୍ ସହିତ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଏବଂ ନର୍ମାଲ ଲୋକଙ୍କୁ 25,000 ଟଙ୍କା ମିଳିବ ବୋଲି କୁହାଯାଉଛି। ଗାଁରେ ବ୍ୟାପିଲା ଡାଇରିଆ, 10 ପରିବାରରେ 20 ଜଣ ଆକ୍ରାନ୍ତ ହେବା ପରେ ଭୟରେ ଥରିଲେ ଗ୍ରାମବାସୀ। ତେବେ ଦିନକୁ ଦିନ ଡାଇରିଆ ଏବେ ଗାଁଠୁ ଗାଁ ବୁଲି ଚାଲିଛି। ଏପଟେ ଦୟାନଦ ପାଣି ଖରାପ ହେବାରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ମନା କରିଛନ୍ତି ସେଇ ପାଣିରେ ପିଇବା ପାଇଁ କି, କେବଳ ଭାଇରସ ହିଁ ଅଛି ସେଇ ପାଣିରେ। ତେବେ ଏପଟେ ମଧ୍ୟ ଆଉ ଗୋଟେ ମଧ୍ୟ ତାଳଚେରରେ ମଧ୍ୟ ଦେଖିବାକୁ ମିଳିଛି, ପାଖାପାଖି 10 ପରିବାର 20 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। 6 ଜଣଙ୍କୁ ଗୋଡ଼ିବନ୍ଧ ଡାକ୍ତରଖାନାରେ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ଆପଣମାନେ ମଧ୍ୟ ଜଗି ରଖି ରୁହନ୍ତୁ ବୋଲି କୁହାଯାଉଛି। ଏବେ ଆସିବ ସିଲିକନ କାର୍ବନ ବ୍ୟାଟେରୀ ଥିବା ସ୍ମାର୍ଟଫୋନ। ତେବେ 2025ରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଏବେ ବର୍ତ୍ତମାନ ପାରମ୍ପରିକ ଲିଥିୟମ ଆୟନ ବ୍ୟାଟେରୀର ଯୁଗ ଶେଷ ହେବା ପାଇଁ ଯାଉଛି। ଏହା ସ୍ଥାନରେ ନୂତନ ସିଲିକନ କାର୍ବନ ବ୍ୟାଟେରୀ ଲଗାଯିବ। ଏହି ବ୍ୟାଟେରୀ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ବହୁତ ବଡ଼ ନୁହେଁ, ବରଂ ଏହା ଅଧିକ ଶକ୍ତିଶାଳୀ ଅଟେ। ଏବେ ସାଧାରଣ ବ୍ୟାଟେରୀ ତୁଳନାରେ 12% ଅଧିକ କ୍ଷମତା ମଧ୍ୟ ଦେଇଥାଏ। ତେବେ ସିଲିକନ କାର୍ବନ ନୂତନ ପ୍ରକାର ବ୍ୟାଟେରୀ, ଯାହାକି ପାରମ୍ପରିକ ଲିଥିୟମ ଆୟନ ପରିବର୍ତ୍ତେ ସିଲିକନ ଏବଂ କାର୍ବନ ବ୍ୟବହାର କରାଯାଇଥାଏ। ଏହି ବ୍ୟାଟେରୀକୁ ଲଗାଇବା ଦ୍ୱାରା ଫୋନରେ ଅଧିକ ସ୍ପେସ୍ କିମ୍ବା ଅଧିକ ପାୱାର ମିଳିବ ବୋଲି କୁହାଯାଉଛି। କିଛି ଓଲା ସ୍କୁଟରର ବିକ୍ରି। ତେବେ ଓଲା ଆଉ ମାର୍କେଟକୁ ନେଇ ପାରୁନାହିଁ, କାରଣ ଓଲା ସର୍ଭିସିଂ ଭଲ ଦଉନି ବୋଲି ସେଥିପାଇଁ ଗ୍ରାହକ ସଂଖ୍ୟା ମଧ୍ୟ କମିଗଲାଣି। କିଏ ଦୋକାନ ଆଗରେ ଓଲା ଗାଡ଼ି ଆଣିକି ଜାଳି ଦଉଛି ତ କିଏ ଓଲାକୁ ମଧ୍ୟ ଫୋପାଡ଼ିକି ଭାଙ୍ଗି ଦଉଛି। ତେବେ ଓଲାର ବ୍ୟାଟେରୀ ଦାମ ପାଖାପାଖି 95,000 ବା ଲକ୍ଷେ ଟଙ୍କା ବୋଲି କୁହାଯାଉଛି, ଯାହାଫଳରେ ଓଲାର ସଂଖ୍ୟା ଏବେ 30,470 ୟୁନିଟ୍ ବିକ୍ରି ହୋଇଥିଲା। ତେବେ କୁହାଯାଉଛି, ଗତ ବର୍ଷ ତୁଳନାରେ ଏଇ ବର୍ଷ ବହୁତ କମ ବିକ୍ରି ହୋଇଛି। କ୍ଷେତ୍ରରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଶ୍ରୀପଞ୍ଚମୀ ଦିନ ରଥଯାତ୍ରାର ଆଦ୍ୟ ପର୍ବ ପୂର୍ବକ କାଠ ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେବ। ଏହି ଦିନ ତିନୋଟି 12 ଫୁଟିଆ ଧଉରା କାଠକୁ ବିଧି ପୂର୍ବକ ପୂଜାର୍ଚ୍ଚନା ମଧ୍ୟ କରାଯିବ। ଏହା ପୂର୍ବରୁ ଆଜି ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ବନଖଣ୍ଡ ଦଶପଲ୍ଲା ବନାଞ୍ଚଳରୁ 101 ଖଣ୍ଡ ରଥ କାଠ ରଥ ଖୋଳା ନିକଟରେ ପହଞ୍ଚିଛି, ଯେଉଁଥିରେ 48 ଖଣ୍ଡ ଅସନ, 53 ଖଣ୍ଡ ଧଉରା କାଠ ମଧ୍ୟ ରହିଛି। ତେବେ ଖୁବ୍ ଜଲ୍ଦି ରଥଯାତ୍ରା ପାଖେଇ ଯାଉଛି। ଏସବୁ ଉପରେ ଏବେ ରଥ ନିର୍ମାଣ ମଧ୍ୟ ଚାଲିବ ବୋଲି କୁହାଯାଉଛି। ଏପଟେ ଆଜି ମା ବିରଜାଙ୍କ ଜନ୍ମ ଉତ୍ସବ, ସାବିତ୍ରୀ ବେଶରେ ଦର୍ଶନ ଦେବେ ମା। ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ରହିଛି। ଦେବୀଙ୍କ ନିତ୍ୟ ସ୍ନାନ ବେଶ କାର୍ଯ୍ୟ ସରିବା ପରେ 7ଟା 57 ମିନିଟ ଶ୍ରୀ ଦେବୀଙ୍କୁ ସ୍ୱ ନକ୍ଷତ୍ର ବିହୀନ ମହାସ୍ନାନ କରାଯିବା ପରେ ସ୍ନାନ, ଚନ୍ଦନ ବେଶ, ସାବିତ୍ରୀ ବେଶ, ଅଳଙ୍କାର ବେଶ ଅନୁଷ୍ଠିତ ହେବ। ଭକ୍ତ କାର୍ଯ୍ୟ ସରିବା ପରେ ସିଂହାସନ ଉପରେ ଷୋଡ଼ଶ ପ୍ରଚାର ପୂଜା ବିଧି ଆରମ୍ଭ କରାଯିବ ଏବଂ ମାଙ୍କ ସାବିତ୍ରୀ ବେଶ ମଧ୍ୟ କରାଯିବ। ସ୍ୱତନ୍ତ୍ର ନୀତି ଲାଗି କରାଯିବା ପରେ ଯଜ୍ଞ ଆରମ୍ଭ କରାଯିବ। ଏହି ଯଜ୍ଞ କାର୍ଯ୍ୟ ସରିବା ପରେ ପୂର୍ଣ୍ଣାହୁତି, ଆରତି ଏବଂ ଘଟ ବିସର୍ଜନ ମଧ୍ୟ କରାଯିବ ବୋଲି କୁହାଯାଉଛି। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଏଥର ସ୍ୱତନ୍ତ୍ର ଆଇନ ଆସିବ, ସ୍ୱତନ୍ତ୍ର ଯୋଜନା ମଧ୍ୟ ହେବ। କୁହାଯାଉଛି, ରାଜନୀତିରେ ସାମିଲ ହେବ ନାହିଁ ମିଶନ ଶକ୍ତି ଜରିଆରେ କାର୍ଯ୍ୟକ୍ରମ। ମିଶନ ଶକ୍ତି ଜରିଆରେ ଯେକୌଣସି ମହିଳାମାନେ ତାଲିମ ନେବେ, ତାଙ୍କୁ ମାସକୁ 15,000 ଟଙ୍କା ମିଳିବା ସହିତ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ମିଳିବ, ଯାହାଫଳରେ ଭଲ ଉଦ୍ୟୋଗପତି ହୋଇପାରିବେ ବୋଲି କୁହାଯାଉଛି।
ତା ସହିତ ଭତ୍ତା ଟଙ୍କାକୁ ନେଇକି ବଡ଼ ଆଲୋଚନା ହେଇଛି। ପୂର୍ବରୁ 1200 ଟଙ୍କା ପରିବର୍ତ୍ତେ 3500 ଟଙ୍କା ସରକାର ଭତ୍ତା ମଧ୍ୟ ଦେଇଛନ୍ତି। ଏବେ କୁହାଯାଉଛି 80 ବର୍ଷର ଯେତିକ ଉର୍ଦ୍ଧ୍ୱ ହିତାଧିକାରୀ ସମସ୍ତଙ୍କୁ 3500 ଟଙ୍କା ମଧ୍ୟ ମିଳିବ। ତାପରେ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ଟଙ୍କା ମଧ୍ୟ ବଢାଯିବ ବୋଲି କୁହାଯାଉଛି। ବିଜେପି ସରକାର ଆସିବା ପରେ ନିଜର ପ୍ରତିଶ୍ରୁତି ସବୁ ରଖୁଛି, ଆଗକୁ ମଧ୍ୟ ରଖିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ଖୁବ୍ ଜଲ୍ଦି ଦାଦନ ମୁକ୍ତ ହେବ ଓଡ଼ିଶା, 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ମଧ୍ୟ ହେବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।